ଆଇସିସି ୱାନ୍ଡେ ବିଶ୍ୱକପ୍ 2023 ଆୟୋଜନର ଦାୟିତ୍ୱ ଭାରତକୁ ମିଳିଛି। କିନ୍ତୁ ଏବେ ଆୟୋଜନ ପାଇଁ ବହୁତ ବଡ଼ ବିପଦ ବିସିସିଆଇ ପାଇଁ ରହିଅଛି। କ'ଣ ରହିଛି କାରଣ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଆୟୋଜନ କରୁଥିବା 2023 ବିଶ୍ୱକପ୍ କ୍ରିକେଟରେ ଆଇସିସି ବିସିସିଆଇକୁ ଟ୍ୟାକ୍ସରେ ଛାଡ଼ କରିବା ପାଇଁ କହିଛି। ଏଥିପାଇଁ ବିସିସିଆଇକୁ ଭାରତ ସରକାରଙ୍କ ସହିତ କଥାବାର୍ତ୍ତା କରିବା ଦରକାର। କିନ୍ତୁ ଭାରତୀୟ ସରକାର ଏହିପରି ଆୟୋଜନ ଉପରେ ଟ୍ୟାକ୍ସରେ ଛାଡ଼ ଦେଇନଥାଏ। ଏହା ପୂର୍ବରୁ 2016 ଟି20 ବିଶ୍ୱକପ୍ରେ ମଧ୍ୟ ବିସିସିଆଇକୁ ଏହିପରି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଆଇସିସି 2023 ବିଶ୍ୱକପ୍ ପାଇଁ ଟ୍ୟାକ୍ସରେ ଛାଡ଼ କରିବା ପାଇଁ ବିସିସିଆଇକୁ କହିଛି। ବିସିସିଆଇ ଏଥିପାଇଁ ଭାରତ ସରକାରଙ୍କୁ ଅନୁରୋଧ କରିବ। କିନ୍ତୁ ଏହା ବହୁତ କଠିନ କାମ, କାରଣ ଏହା ପୂର୍ବରୁ 2016 ଟି20 ୱାର୍ଲଡ଼ କପ୍ ସମୟରେ ବିସିସିଆଇ ଆଇସିସିକୁ ଟ୍ୟାକ୍ସରେ ଛାଡ଼ ଦେବାରେ ବିଫଳ ହୋଇଥିଲା। ଏଥିପାଇଁ ବିସିସିଆଇ ଆଇସିସିକୁ 190 କୋଟି ଟଙ୍କା ଅଧିକ ଦେବାକୁ ପଡ଼ିଥିଲା। ଏବେ ପୁଣି ଏହି ପରିସ୍ଥିତି ବିସିସିଆଇ ସାମ୍ନାକୁ ଆସିଛି। ଆଇସିସି ନିୟମ ଅନୁଯାୟୀ ବିଶ୍ୱକପ୍ ଆୟୋଜନ କରୁଥିବା ଦେଶ ନିଜ ସରକାର ସହିତ ଆଲୋଚନା କରି ଟ୍ୟାକ୍ସରେ ଛାଡ଼ କରିବା ଦରକାର। ଯଦି ଭାରତ ସରକାର ଏହି ଟ୍ୟାକ୍ସ ଛାଡ଼ ନ କରେ, ତାହେଲେ ବିସିସିଆଇକୁ ଅଧିକ 900 କୋଟି ଟଙ୍କା ଆଇସିସିକୁ ଦେବାକୁ ପଡ଼ିବ। ଯଦି ବିସିସିଆଇ ଏହି ଟଙ୍କା ଦେବାକୁ ରାଜି ନ ହୁଏ, ତାହେଲେ ଆଇସିସି ଭାରତଠାରୁ ଆୟୋଜନର ଅଧିକାର ଛଡ଼ାଇ ନେଇପାରେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।